ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ସରକାର ଚାକିରି ଦେଉଛନ୍ତି ଗ୍ରାମ ରୋଜଗାର ସେବକ। ସରକାରୀ ଚାକିରି ହେଉଥିବାରୁ ଉପୁରି କମେଇବା ସମସ୍ତଙ୍କର ଇଚ୍ଛା। କିଏ ପାଉଛି ମୋଟା ଅଙ୍କର ଦରମା ତ କିଏ ପାଉଛି କମ୍। ତଥାପି ମନ ଭରୁନି। ଛୋଟ ଛୋଟ କାମ ପାଇଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମାଗୁଛନ୍ତି ଲାଞ୍ଚ। ଉପୁରି ପଇସାରେ ମଉଜ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ କାମ ବିନା ହାତ ଗୁଞ୍ଚାରେ କରୁନାହାନ୍ତି କେହି ଅଫିସର। ତଳ କର୍ମଚାରୀ ଠାରୁ ଉପର କର୍ମଚାରୀ ପର୍ଯ୍ୟନ୍ତ, ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଉପୁରି ପଇସା ପାଇଁ ବଢ଼ୁଛି ଲୋଭ। ତେଣୁ ଅନେକ ଅଫିସର ହୋଇଗଲେଣି ଲାଞ୍ଚୁଆ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଠାରୁ MGNREGS ଓ ଆବାସ ଯୋଜନା ଭଳି ବିଭିନ୍ନ କାର୍ଯ୍ୟ ବାବଦକୁ ଦେବାକୁ ପଡ଼ୁଛି ହାତ ଗୁଞ୍ଚା। ଏହି ବାବଦରେ ଅନେକ ଅଫିସର ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ତ ଆଉ କେହି ଅଫିସର ସତର୍କ ହୋଇ ରହିଯାଉଛନ୍ତି। ଏଭଳି ଏକ ଘଟଣା ଆମେ ଆଜି ଆପଣଙ୍କୁ ଦେଖାଉଛୁ, ଯାହା ଗତକାଲି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଘଟିଯାଇଛି। ଭିଜିଲାନ୍ସ ଜାଲରେ ଏକ ଲାଞ୍ଚୁଆ ଜି.ଆର.ଏସ ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଜବ୍ କାର୍ଡଧାରୀଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଜଣେ ମହିଳା ଜି.ଆର.ଏସ। ତ ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର। MGNREGS କାର୍ଯ୍ୟର ମାଷ୍ଟର ରୋଲ ପ୍ରସ୍ତୁତି ପାଇଁ ଜଣେ ଜବ୍ କାର୍ଡଧାରୀଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନ ବଡ଼କର୍ଲାକୋଟ ଜି.ଆର.ଏସ ମାର୍ଗରେଟ୍ ପାଣିଗ୍ରାହୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ଜିଲ୍ଲାରେ MGNREGSରେ ଚାଲିଥିବା କାର୍ଯ୍ୟର ମାଷ୍ଟର ରୋଲ ପ୍ରସ୍ତୁତି ଓ ପେମେଣ୍ଟ ସୁନିଶ୍ଚିତ କରିବା ପାଇଁ ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଜି.ଆର.ଏସ ପାଣିଗ୍ରାହୀ 15,000 ଟଙ୍କା ଅଭିଯୋଗକାରୀ ସିଲାଇଜୋରର ବାବୁଲି ହରିଜନକୁ ଲାଞ୍ଚ ମାଗିଥିଲେ। ଅଭିଯୋଗକାରୀ ଲାଞ୍ଚ କାରବାର ନେଇ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ପୂର୍ବ ଯୋଜନା ଅନୁସାରେ ଜି.ଆର.ଏସ ପାଣିଗ୍ରାହୀ ମୁଖିଗୁଡ଼ାସ୍ଥିତ ବାସଭବନରେ ଟଙ୍କା ନେଉଥିବା ବେଳେ କଳାହାଣ୍ଡି ଓ କୋରାପୁଟ ଭିଜିଲାନ୍ସ ବିଭାଗ ଟିମ୍ ଅତର୍କିତ ଚଢ଼ାଉ କରିଥିଲେ ଏବଂ ତାଙ୍କ ନିକଟରୁ ଭିଜିଲାନ୍ସ ବିଭାଗ ରାସାୟନିକ ପ୍ରଲେପ ଥିବା 30ଟି 500 ଟଙ୍କିଆ ନୋଟ୍ ଜବତ କରିଥିଲା। ଏନେଇ ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରି କେସ୍ ନମ୍ବର 36/23 ରୁଜୁ କରି ଜି.ଆର.ଏସ ମାର୍ଗାରେଟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ କଳାହାଣ୍ଡି ଜିଲ୍ଲାର ଏମିତି ଅନେକ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଚାଲିଛି ପିସି ଏବଂ ଲାଞ୍ଚ କାରବାର। ତ ଏଠି କେଉଁ ଅଫିସର ଧରା ପଡ଼ୁଛନ୍ତି ତ କେଉଁ ବଡ଼ ଅଫିସର ରହିଯାଉଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରେ କେତେ ଶୀଘ୍ର ବନ୍ଦ ହେଉଛି ଏଇ ଲାଞ୍ଚ କାରବାର, ତାହା ଦେଖିବାକୁ ବାକି ରହିଲା। Bureau report, Flash Odia TV.